ଜଗଜୀବନ ବାବୁ, ଏବେ ତ ପ୍ରମାଣ ଦେଇଦେଲେ ବାପି ବାବୁ, ତେଣୁ ଯାତ୍ରା ପାର୍ଟି ପେଣ୍ଡାଲକୁ ଉଠି ପାରିବେ ନା ଉଠି ପାରିବେନି? ମୁହଁରେ ପାଉଡର ବୋଳି ପାରିବେ ନା ବୋଳି ପାରିବେନି?
ମ୍ୟାଡାମ, ମୁଁ ଏଟା ହଉଛି ଘର କଥା, ଏଟା ମୋ ଷ୍ଟାଫ ମୋ ଘର। ସିଏ ଯୋଉ ପ୍ରଯୋଜକଙ୍କୁ ଅସମ୍ମାନିତ କରିଛନ୍ତି, ତାରି ଉପରେ ମୁଁ ରୋକ ଲଗେଇଛି, ତା ଉପରେ ହିଁ ମୁଁ ରୋକ ଲଗେଇଛି।
ଆପଣ ତ ପୁରା ଟର୍ନ ହିଁ ନେଇଯାଉଛନ୍ତି ଜଗଜୀବନ, ଆପଣ ତ ପୁରା ଟର୍ନ ହିଁ ନେଇଯାଉଛନ୍ତି। ପ୍ରତି ଷ୍ଟେପ୍ରେ ଆପଣ କଥା ଚେଞ୍ଜ। ଏବେ କିଛି ସମୟ ପୂର୍ବରୁ କହିଲେ ସମୟ କହିବ, ଏବେ କହୁଛନ୍ତି ଏଇଟା ମୋ ଘର କଥା। ତ ଆଟଲିଷ୍ଟ ଗୋଟେ କଥାରେ ତ ଷ୍ଟିକ୍ ଅପ୍ କୁହନ୍ତୁ, କ'ଣ କରିବେ? ଏବେ ପ୍ରମାଣ ମିଳିଲା, ବାପି ବାବୁ ପେଣ୍ଡାଲକୁ ଉଠି ପାରିବେ ନା ନାହିଁ, ତ ଆଟଲିଷ୍ଟ ସେଇ ବିଷୟରେ ଟିକେ କ୍ଲାରିଟି ତ ଦିଅନ୍ତୁ।
ନା, ସିଏ ମୁଁ ମୋ କହିବାର ଉଦ୍ଦେଶ୍ୟ, ଯେପର୍ଯ୍ୟନ୍ତ ସିଏ ପ୍ରଯୋଜକଙ୍କ ପାଖରେ ଭୁଲ ନ ମାଗିଛନ୍ତି ସେ ପର୍ଯ୍ୟନ୍ତ।
କରେ ବାପି ପଣ୍ଡା ପରା ଆଗରୁ କହିସାରିଛି, ନ୍ୟାୟ ନ ମିଳିଲେ ରଙ୍ଗ ବନ୍ଦ କରିବ। ତମେ କ'ଣ ରଙ୍ଗ ବନ୍ଦ କର? ତମ ପାର୍ଟିକି ତମ ପରିଷ୍କାର କରିବା ପାଇଁ ଯିବିନି। ତମ ମାଲିକ ଠିକ ନାହିଁ, ତମ ପରିଚାଳନା ଠିକ ନାହିଁ, ତମ ଯାତ୍ରା ପାର୍ଟି ଯାତ୍ରା କରିପାରୁନି, ଯାଇକି ସେଠି ପଡ଼ି ରହିଛନ୍ତି।
ନା, ମୁଁ ତ ତମକୁ ରୋଷେଇ କରିବାକୁ ବି ଆଣିନି
କଳାକାରଙ୍କ କଥା କେହି ବୁଝୁନାହାନ୍ତି। ଲେବର ପିଲା ଆଜ୍ଞା, ଯେଉଁମାନେ ଖରାରେ କାମ କରୁଛନ୍ତି, ସେମାନଙ୍କର ପାରିଶ୍ରମିକ ତମେ ବାକି ରଖିଛ, ସେମାନଙ୍କର ପେମେଣ୍ଟ ଦେଇନା, ତମେ ଆସାଉଛ ବଡ଼ ବଡ଼ କଥା କହିବା ପାଇଁ।
ଆଜ୍ଞା। ସିଏ କାହାଣୀ ଆପଣ କାହିଁ କହୁଛନ୍ତି?
ଇଏ ପରିଚାଳକ କୋଉ ପରିଚାଳକ ଇଏ? ଏମାନେ ତେଲିଆ ପରିଚାଳକ।
ସେ କାହାଣୀ ଆପଣ କାହିଁ କହୁଛନ୍ତି?
ବର୍ତ୍ତମାନ ସେ କହୁଥିଲେ, ନାଇଁ ଆଜ୍ଞା, ଆମେ ସମସ୍ତଙ୍କର ପେମେଣ୍ଟ କରିଦେଇଛୁ। ବର୍ତ୍ତମାନ ତାଙ୍କର ଜଣେ ଅଭିନେତ୍ରୀ ଆସିକି ସେ କ୍ଲିୟର କରିସାରିଲେଣି, ନାଇଁ ଆଜ୍ଞା, ମୁଁ 3 ମାସର ନା 4 ମାସର କେବେ କହିଲା ଏବେ ଦେଖି ମୁଁ ପେମେଣ୍ଟ ପାଇନାହିଁ। ତମେ କାହିଁକି ପେମେଣ୍ଟ ଦେବନି?
ଆପଣ କହିଲେ 5 ମାସ, ମୁଁ ସେ 5 ମାସ ଉପରେ ମୁଁ ଚ୍ୟାଲେଞ୍ଜ କରିଥିଲି।
ମଣ୍ଟୁ ଆହୁରି ଅନ୍ୟମାନେ ଅଛନ୍ତି, ସେମାନେ ପେମେଣ୍ଟ ଦେଇନାହାନ୍ତି।
ତ କଥା ହଉଛି ଚ୍ୟାଲେଞ୍ଜର ଏବଂ କଥା ହଉଛି ଚ୍ୟାଲେଞ୍ଜର, ଚ୍ୟାଲେଞ୍ଜକୁ ବାପି ବାବୁ ଆକ୍ସେପ୍ଟ କଲେ ଏବଂ ପ୍ରମାଣ ଦେଲେ। ତ ଜଗଜୀବନ ବାବୁ, ଏବେ କ'ଣ ନେକ୍ସଟ କ'ଣ? କାରଣ ଆପଣ ଚ୍ୟାଲେଞ୍ଜ ଦେଲେ, ଚ୍ୟାଲେଞ୍ଜକୁ ସେ ଗ୍ରହଣ କଲେ।
ନା, ମୁଁ ଆଜି ବି ଚ୍ୟାଲେଞ୍ଜ ଦଉଛି, ମୁଁ ଏବେ ବି ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଯେ ପର୍ଯ୍ୟନ୍ତ ସିଏ ପ୍ରଯୋଜକଙ୍କ ପାଖର ସରି ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ ମୋ କଥାରେ ଅଟଳ। ତେଣିକି ସିଏ କଣ କରିବେ ନ କରିବେ।
କ'ଣ ଯୋଉ ଅସମ୍ମାନର କଥା କହୁଛନ୍ତି, କ'ଣ ଏକ୍ଜାକ୍ଟଲି କରିଛନ୍ତି ଟିକେ ସେ କଥା ବି ଟିକେ କ୍ଲାରିଟି ଦେଇ ଦିଅନ୍ତୁ, କ'ଣ କରିଛନ୍ତି ଯୋଉଥିପାଇଁ ଭୁଲ ପାଇଁ କହୁଛନ୍ତି ଆପଣ?
ଆଜ୍ଞା, ଆପଣ ଜାଣିନାହାନ୍ତି ଗଲା କାଲି ସେ ମିଡିଆରେ କି ପ୍ରକାର କହିଛନ୍ତି, ଆପଣ ଜାଣିନାହାନ୍ତି?
ମନୋଜ, ଯଦି ଜାଣିନୁ ତାହେଲେ ଜାଣି ସାରିକି ତୋ ଲାଇଭକୁ ଆସିବା ଦରକାର ରେ।
ଓକେ, କୁନି ମ୍ୟାଡାମ ବି ରହିଛନ୍ତି। ମ୍ୟାଡାମ ଦେଖନ୍ତୁ, ଏଇ ଯୋଉ ଅଭିଯୋଗ କି ଆପଣମାନଙ୍କୁ ପାରିଶ୍ରମିକ ମିଳୁନି, ଆପଣ ଅବଗତ ବି କରାଉଛନ୍ତି, ଯୋଉଥିପାଇଁ ଯାତ୍ରା କଳାକାରଙ୍କ ଭିତରେ ବି ଅସନ୍ତୋଷ।
ଆଜ୍ଞା ଆଜ୍ଞା।
ଏବେ କ'ଣ ଯୋଉ ଜଗଜୀବନ ପଣ୍ଡା ବାବୁ ବର୍ତ୍ତମାନ ବାପି ବାବୁଙ୍କୁ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି, ଆକୁ ଗୋଟେ କଳାକାର ହିସାବରେ ଆପଣ କେମିତି ଦେଖୁଛନ୍ତି? କି ଯାତ୍ରା ପାର୍ଟି ପେଣ୍ଡାଲକୁ ଉଠିବେନି, ସେ ପାଉଡର ଲଗେଇ ପାରିବେନି?
ପରିଚାଳକ ଦୃଷ୍ଟିରୁ ଏଇଟା ତ ପସିବୁଲ କଥା ନୁହେଁ ମ୍ୟାଡ଼ାମ। ସେ ତ ଆମ କଳାକାରଙ୍କ ପାଇଁ ଠିକ ଉଚିତ ନ୍ୟାୟ କଥା କହିଛନ୍ତି। ଆଜି କହୁଛନ୍ତି ମ୍ୟାନେଜର କଣ ସବୁବେଳେ ପାର୍ଟି ପାଖରେ ରହୁଛନ୍ତି? ଆହୁରି କେତେ କେତେ ଅସୁବିଧା ଅଛି ପାର୍ଟିରେ ସାମ୍ନା କରି ଆମେ ବଞ୍ଚି ପଡି ରହିଛୁ, ପାର୍ଟି ଛାଡି ଯାଇନୁ।
ତାହେଲେ ଆକୁ ଆପଣ କେମିତି ଦେଖୁଛନ୍ତି?
ସେ ପରିଚାଳକ ଦୃଷ୍ଟିରୁ କହୁଛନ୍ତି, କିନ୍ତୁ ଏଇଟା ଠିକ କଥା ନୁହେଁ।
ଇଏ ଯୋଉ ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।